ଜାରି କରୁଛୁ।
ଉଦ୍ଦେଶ୍ୟ କ'ଣ? ଏ ଚେକିଂର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ମେନ୍ ହେଉଛି ଆମର ଯେମିତି ଗୋଟେ ଅନଫିଟ୍ ଗାଡ଼ି ରାସ୍ତାରେ ଚାଲିଲେ ଆକ୍ସିଡେଣ୍ଟ ହେବାର ପରସେଣ୍ଟେଜ ବହୁତ ଅଧିକା ବଢ଼ିଯାଉଛି, ଆଉ ତା'ର ଇନ୍ସୁରାନ୍ସ କ୍ଲେମ୍ ବି ସିଏ ପାଇପାରୁନାହାନ୍ତି ବହୁତ ସମୟରେ ଗାଡ଼ିର। ସେଇଥିପାଇଁ ଆମେ ଆପଣଙ୍କ ଦ୍ୱାରା ସଚେତନ କରିବାକୁ ଚାହିଁବୁ ସମସ୍ତଙ୍କୁ କି ଗାଡ଼ିର ସବୁ କାଗଜପତ୍ର, ପରମିଟ୍, ଇନ୍ସୁରାନ୍ସ, ଫିଟନେସ୍ ସବୁଯାକ ସଠିକ୍ ଭାବରେ ରଖି ଗାଡ଼ି ଚଲାନ୍ତୁ। ନା, କମର୍ସିଆଲ ବି ରଖାଯାଉଛି। ଆପଣମାନେ ଦେଖିପାରିବେ ଗୋଟେ ପ୍ରାଇଭେଟ୍ ବୋଲେରୋ ବି ଅଛି। ପ୍ରାଇଭେଟ୍ ବୋଲେରୋରେ ସେ ଯେମିତି ପ୍ୟାସେଞ୍ଜର ନେଇକି ଯାଉଛନ୍ତି, ସେଇ ଗାଡ଼ି ଗୁଡ଼ାକୁ ବି ଆମେ ଅଟକେଇକି ତାକୁ ଚେକିଂ କରୁଛୁ। ମୁଖ୍ୟତଃ ଇନ୍ସୁରାନ୍ସ, ଫିଟନେସ୍ ଆଉ ପରମିଟ୍ ଦେଖାଯାଉଛି। ଛୋଟ ଗାଡ଼ି, ବଡ଼ ଗାଡ଼ି ଆଜ୍ଞା, ସବୁ ଗାଡ଼ି ଦେଖାଯାଉଛି। କମର୍ସିଆଲ ଗାଡ଼ି, ଗୁଡ୍ସ ହେଇଗଲା, ପ୍ୟାସେଞ୍ଜର ହେଇଗଲା, ସବୁ ଗାଡ଼ି ଦେଖାଯାଉଛି। ଇଭେନ୍ ଆପଣ ଦେଖିପାରିବେ ଗୋଟେ ଥ୍ରୀ ହ୍ୱିଲର ପ୍ୟାସେଞ୍ଜର ଗାଡ଼ି ବି ଆମେ ରଖିଛୁ।
ପରେ ଆସ, ପରେ ଆସ। ମୁଁ ଜଣେ ବାବାଜୀ ଲୋକ, ମୋ ଫଟୋ କେତେ ଆସୁ ଦେଖନ୍ତୁ କି ମୁଁ କ'ଣ।
ଇନ୍ସୁରାନ୍ସ ଅଛି ଗାଡ଼ିର?
ଆଜ୍ଞା ନାହିଁ, ମୁଁ କରିବାକୁ ମୁଁ କ'ଣ ଟଙ୍କା ନାହିଁ ମୋ ପାଖରେ।
ଇନ୍ସୁରାନ୍ସ
ସବୁ ହବ 16,000 20,000 ହେଲେ ବି ବାବା କରିବ। ହେମନ୍ତ ଷଣ୍ଢ କାହାକୁ ଡରି ନା ଡରିବନି।
ସେଇ ଯୋଉ ଗାଡ଼ିଟା ଆଚ୍ଛା, ତମ ଇନ୍ସୁରାନ୍ସ ନାହିଁ?
ଚ୍ୟାଲେଞ୍ଜ। ସବୁ ଅଛି ଆଜ୍ଞା। କିଏ କହିଲା ନାଇଁ? ମୁଁ ଯୁଗାଡ଼ ଯନ୍ତ୍ର ଚଲେଇଛି, ଚାରିଥର ଗଲିଣି, ଫେରିକି ଆଉଛି। ମୁଁ କାହାକୁ ଡରିକି?
ନାଇଁ, ଇନ୍ସୁରାନ୍ସ କରିବାକୁ ଯୋଗାଡ଼ କ'ଣ କର?
ମୁଁ ଜଣେ ବାବାଜୀ କହିନା, ମୋ ଫଟୋ ଆଉଛି, ଆପଣମାନେ ଦେଖନ୍ତୁ ମୁଁ କ'ଣ ନା କିଏ ବୁଲୁଛି। ଆଜ୍ଞା, ମୁଁ କରିବାକୁ ତିନିଥର କରିନି।
ଇନ୍ସୁରାନ୍ସ
ହେଲା, ସବୁଠି ମୁଁ କରିଚାଲି, କିନ୍ତୁ ପୁଣି ମାଲଟା ତ ଦରକାର ନା ନାହିଁ?
ହଁ।
ବାବାଜୀରୁ ଭଲ ମଣିଷ ହେଇନି।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।